ଶ୍ରାବଣରେ ଶୁଖିଲା ପଡ଼ିଛି ଜମି। କାଁ ଭାଁ ଲଘୁଚାପ ବର୍ଷାକୁ ଛାଡ଼ିଦେଲେ ମୌସୁମୀର ଦେଖା ନାହିଁ। ଏଭଳି ସ୍ଥିତିରେ କେମିତି ହେବ ଖରିଫ ଧାନ ଚାଷ? ପାଣି ଅଭାବରୁ ସୁବର୍ଣ୍ଣପୁରରେ ଧାନ ରୁଆ କି ବେଉଷଣ ହୋଇପାରୁନଥିବାରେ ଅଭିଯୋଗ କରିଛନ୍ତି ଚାଷୀ।
ଚଳିତ ବର୍ଷ ଠିକ୍ ସମୟରେ ମୌସୁମୀର ଆଗମନ ଦେଖି ଚାଷୀ ଖରିଫ ଋତୁରେ ଚାଷ ଭଲ ହେବ ବୋଲି ଆଶା କରିଥିଲା। ହେଲେ ଏବେ ଆକାଶରେ କେବଳ ଭସା ବାଦଲ ଦେଖିବା ସାର ହେଉଛି। ସୁବର୍ଣ୍ଣପୁର ଜିଲ୍ଲାର ଅଣ ଜଳସେଚିତ ଅଞ୍ଚଳ ସୋନପୁର, ବୀରମହାରାଜପୁର, ଉଲୁଣ୍ଡା, ତରଭା ଆଦି ବ୍ଲକରେ ରୁଆ ବେଉଷଣ ପ୍ରାୟ ଠପ୍ ହୋଇଯାଇଛି। ବର୍ଷା ଅଭାବରୁ ହାତ ବାନ୍ଧି ବସିଛି ଚାଷୀ। ଜଳସେଚନର କୌଣସି ବ୍ୟବସ୍ଥା ନଥିବାରୁ ଆଗକୁ ଚାଷ କାମ କେମିତି ହେବ ସେ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି।
ଆମର ସୋନପୁର ଜିଲ୍ଲାରେ ଶ୍ରାବଣ ମାସରେ ଟୋଟାଲି ବର୍ଷା ନାହିଁ, ଯାର ଦ୍ୱାରା ପହ୍ଲା ରୁଇବାରଟା ସେନୁ ବିହିଡ଼ବାରଟା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇକିନା ଅଛେ। ଯାହାଦ୍ୱାରା ଚାଷୀ ଯେନ୍ ଋଣ ଇଏ ସବୁ କରିକିନା ସାହୁକାରନୁ ଆଣିକିନା ଯେନ୍ ଯାହା ବି ଖର୍ଚ୍ଚା ବର୍ଚା କରିଏ, ସେଟା ଆର୍ ଫିରବା ବୋଲି ଆଶା ନାଇଁ ମିଲବାର୍, ଆଶା ନାଇଁ ଦିଶବାର୍କେ। ଆର୍ ଆମର୍ ମେଘା ପଏଣ୍ଟ ଏସବୁ ଯେନ୍ ହେବାର୍ ଥିଲା, ସେତାରୁ ବି କିଛିଟା ମାନେ ନାଇଁ ହେବାର୍, ଯାର୍ ଦ୍ୱାରା କି ଚାଷୀ ପୁରାପୁରି ହତାଶ ହେଇକିନା ଅଛେ।
ବର୍ଷା ବେଲେ ତ ଦେଖ, ଏଇଟା ଶ୍ରାବଣ ମାସ ହେଲା ଏଇଟା, ଆର୍ ଶ୍ରାବଣ ମାସ ବର୍ଷା ନେ ଚାଷୀମାନେ ଆଁ ହାଁ ସବୁ ଦେଖୁଛନ୍। ଆର୍ ଯେନ୍ ପହ୍ଲା ଟିକେ ଟିକେ ହେଇଥିଲା ବି ସେଟା ମରି ମରି ଗଲାନ ଧାନ, ଆମର ଧାନ ଗଛ ମାନେ। ଆର୍ ବର୍ଷା ନା ହେବାର୍ କି ସରକାର ବି କି ଦେଖନି, କେହି ଆମର ଚେକ୍ ନାଇଁ ହେବାର୍ କି କଲେକ୍ଟର ନାଇଁ ହେବାର୍ କି ଆମର ବିଡ଼ିଓ କେହି ଯିବାର ନାଇଁ କି ଆମର ଆମେ ହଉଛୁ। ଆର୍ ଆମର ଗାଈ ଖାଇକରି ଆମେ ଏମିତି ହଉଛୁ, ଆର୍ କାଁ କର୍ମୁ? ଆଁ ହେଇକରି ସବୁ ଦେଖୁଛୁ, ମହାପ୍ରଭୁ ଡାକୁଛୁ କେମିତି ଖାଲି ବର୍ଷା ଟିକେ ହଉ ବୋଲିକରି।
ଚାଷ କାମ ପାଇଁ ଜିଲ୍ଲାରେ ଜୁଲାଇ ମାସ ସୁଦ୍ଧା 400 ମିଲିମିଟର ବର୍ଷାର ଆବଶ୍ୟକତା ରହିଛି। ହେଲେ ଚଳିତ ବର୍ଷ ଖୁବ୍ କମ୍ ବର୍ଷା ରେକର୍ଡ ହୋଇଛି। ଜିଲ୍ଲାର ଦୁଇଟି ବ୍ଲକକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ବ୍ଲକରେ ବର୍ଷା ଉପରେ ନିର୍ଭର କରନ୍ତି ଚାଷୀ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଜିଲ୍ଲାର ଶହ ଶହ ହେକ୍ଟର ଧାନ ଚାଷ ନଷ୍ଟ ହେବାକୁ ବସିଛି। ହେକ୍ଟର ହେକ୍ଟର ଜମି ପଡ଼ିଆ ପଡ଼ିଛି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ କାମରେ ବ୍ୟାଘାତ ହୋଇଥିବା ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ନାଇଁ, ଆମର ଛଅଟା ବ୍ଲକରୁ ଆମର ଦୁଇଟା ବ୍ଲକ ଯେଉଁ ରହୁଛି, ଆମର ଡୁଙ୍ଗୁରିପାଲି ଆଉ ବିନକା, ସେଟା ତ ସମ୍ପୂର୍ଣ୍ଣ ଜଳସେଚିତ। ସେଠି କମ୍ ବର୍ଷା ହେଇଛି, ଯାହା ଆମ ପାଖରେ 24 ପର୍ଯ୍ୟନ୍ତ ରିପୋର୍ଟ ଅଛି। ପାଖାପାଖି 45ରୁ 51% ଲେସ୍ ବର୍ଷା ହେଇଛି। ଯାହା ଆଶା କରୁଛୁ, ଯଦି ଆଉ 7 ଦିନ ଭିତରେ ବର୍ଷା ନ ହୁଏ ତାହେଲେ ମଷ୍ଟ ଷ୍ଟ୍ରେସ୍ କଣ୍ଡିସନ୍ ହେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସେମିତି ସମ୍ଭାବନା କିଛି ଦେଖାଯାଏନି। ଆମେ ବି ତାକୁ ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ଲେବୁଲ ମଧ୍ୟ ଆମେ ରିଭ୍ୟୁ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀଙ୍କ ନିଦ ହଜିଯାଇଛି। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।